ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ସ୍ଥିତ ପଣ୍ଡିପଡ଼ା ଗାଁରୁ ବିନା ଲାଇସେନ୍ସ ଥାଇ ମୋରମ ଚୋରି ହେଉଛି। କହିବାକୁ ଗଲେ ଲେଇଗୁରା ଗାଁର ଅକ୍ଷୟ ପ୍ରଧାନ ରାସ୍ତା କାମ ପାଇଁ ଠିକା ନେଉଥିଲେ। ଜଙ୍ଗଲ ଜାଗାକୁ ନିଜ ଜାଗା କହି ମୋରମ ଉଠାଉଥିଲେ। ସ୍ଥାନୀୟ ଅଧିବାସୀଙ୍କୁ ନେଇ ବହୁତ କାମ କରିଛନ୍ତି, କିନ୍ତୁ ସ୍ଥାନୀୟ ଅଧିବାସୀ ବିପିନ କିଷାନଙ୍କ କହିବା ଅନୁସାରେ କାହାର ଜାଗା ଜାଣିନାହାନ୍ତି ଓ ଗୁଛରା ଫରେଷ୍ଟ ଗାର୍ଡଙ୍କୁ ମଧ୍ୟ ଜଣାଇନାହାନ୍ତି। ଓ ଆମେ ଗଲା ପରେ ଜେସିବି ଡ୍ରାଇଭର ତିଳେ ମୁଣ୍ଡାଙ୍କ କହିବା ଅନୁସାରେ ତାଙ୍କୁ ମୋରମ କାଢ଼ିବା ପାଇଁ କହିଥିଲେ, ଯାହାକି ଏନ୍ଆର୍ଜିଏସ୍ କାମ ପାଇଁ ଲାଗୁଛି। ଆମେ ସର୍ଭେ କଲା ପରେ ଜଣାଗଲା ଗରୁଆ ରାସ୍ତା ଯାହାକି ପିଏମ୍ ଯୋଜନା ହିସାବରେ କଂକ୍ରିଟ ହେବା କଥା, ତାହା ହୋଇନାହିଁ। ତହସିଲଦାରଙ୍କ ସହ କଥା ହେବୁ କହିଲେ। ଆମେ ତହସିଲଦାରଙ୍କୁ ଫୋନ୍ କଲା ପରେ ଫୋନ୍ ଲାଗିଲା ନାହିଁ। ଆମେ ଜାଣିବାକୁ ପାଇଲୁ ଛୋଟରୁ ଉପର ଯାକେ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା, କାହିଁକିନା ଆଜି ଜଙ୍ଗଲ କଟା ହେବା କଥା, ହେଲେ ଭବିଷ୍ୟତରେ ଆଉ କିଛି ନଥିବ।
ଫିଲିପ ମୁଣ୍ଡା।
ଏଟା ଯେନ୍ ଗାଡ଼ି ଲାଗିଛେ ଜେସିବିଟା, କାର୍ ଗାଡ଼ି ଏ?
ସୌଭାଗ୍ୟ ଚନ୍ଦ୍ର ପଟେଲ।
ସୌଭାଗ୍ୟ ପଟେଲ। କେନ୍ ଗାଁ?
କଟୁପାଲି।
କଟୁପାଲି। ତମେ କାଁ ବୋଇଲେ?
ମତେ ଏଇନ ମୋର ମୁଠାମା ବୋଇଲେ।
ମୁରୁମ ଉଠାମ ବୋଲି କହିଲେ, ତମେ ମୁରୁମ ଉଠାଲ।
ହୁଁ।
ହେଲେ କେତେ ଟ୍ରିପ୍ ଗଲା ନା କେନକେ?
ଏଇଟା ତ ଚାରି ଟ୍ରିପ୍।
ଚାରି ଟ୍ରିପ୍। ମାନେ ଏଇଟା ରେକର୍ଡ଼ ଜାଗା ବୋଲିକି କିଏ କହିଲା କି?
ଏଇଟା ଅକ୍ଷୟ ସାହୁ।
ଅକ୍ଷୟ ସାହୁ।
ହଁ, ଅକ୍ଷୟ ପ୍ରଧାନ।
ଅକ୍ଷୟ ସାହୁ କି ଅକ୍ଷୟ ପ୍ରଧାନ?
ଅକ୍ଷୟ ପ୍ରଧାନ।
ଅକ୍ଷୟ ପ୍ରଧାନର ରେକର୍ଡ଼ ତା ଜାଗା ଥିଲା ନି କେଁ?
ହଁ।
ତା ଫରେଷ୍ଟ ବାଲେ କିଛି କହିଥିଲେ କି? କିଛି କେହି କିଛି ନି କହି? ତମେ ଜାଣିନି କିଛି?
ନାଇଁ କହି, ଆମେ ନାଇଁ ଜାନି ଏଇଟା।
ଓହୋ, ତମେ ଗାଡ଼ି ପଠାଇଲେ ବୋଲେ ତମେ ଆସିକିରି କାମ କଲ ନି କେଁ?
ହଁ।
ହଉ, ଚାରି ଟ୍ରିପ୍ ଯାଇଛେ ନା?
ଚାରି ଟ୍ରିପ୍, ଦୁଇ ଟ୍ରିପ୍, ଦୁଇ ଟ୍ରିପ୍। ଏଇଟା ଗୋଟେ ଟ୍ରିପ୍ ନେଲୁ ଆଉ ଗୋଟେ ଟ୍ରିପ୍ ଲୋଡ଼ ହେଉଛି।
ହଁ ହଁ, ଠିକ୍। ନା କାଣା?
ବିପିନ କିଷାନ।
ବିପିନ ମିଶ୍ର। କାଣା ବୋଇଲ?
କିଷାନ, ବିପିନ କିଷାନ।
ବିପିନ କିଷାନ। ଏଇଟା ଯେନ୍ଟା ତମର ଏଇଟା କାମ ଚଲୁଛେ, ଏଇଟା କାହାର ରେକର୍ଡ଼ ଥି ଅଛି? ଏଇଟା
ଏଟା ଅଫିସ ସାର୍।
କାହାର ସଙ୍ଗେ ଅଛି?
Office sir.
ଅକିତ ସାର୍ ତା ରେକର୍ଡ଼ ଅଛି? ତା ରେକର୍ଡ଼ ଜାଣିଛ ତମେ?
ମୁଇଁ ହେଟା ମୁଇଁ ଆରୁ ଜାନବି କାଇଁ?
ହେଲେ ସେମାନେ ଯେନ୍ ମୁରୁମ ଉଠଉଛନ୍, ତମେ କିଛି ପ୍ରତିବାଦ କିଛି କରିପାରବାନି କେ?
ମୁଇଁ ହେଟା କେନ୍ତା କରବି?
ହେଲେ ତମେ କିଛି ଜାଣିନି ନା?
କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।